ବହୁତ ବର୍ଷା ଯୋଗୁଁ ଗାଁରେ ଘର ଭାଙ୍ଗିଛି ତ କେଉଁ ଗାଁରେ ପନିପରିବା ନଷ୍ଟ କରିଦେଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଦେଖିବାକୁ ମିଳିଛି ପେଟା ପଞ୍ଚାୟତର ହାଟପେଟା ଗ୍ରାମର ବଳି କିର୍ସାନୀଙ୍କ ଘର ଭାଙ୍ଗିଯାଇଛି। ରାତିରେ ଘର ଭିତରେ ଶୋଇଥିଲେ ତାଙ୍କ ପରିବାର, କିନ୍ତୁ ଭାଗ୍ୟ ତାଙ୍କର ବଳ ଯେ ରାତିରେ ନ ଭାଙ୍ଗି ସକାଳ 6 ଘଣ୍ଟିକା ସମୟରେ ଘରର କାନ୍ଥ ଭାଙ୍ଗିଗଲା। କାହାକୁ କିଛି ହେଇନି, ପରିବାର ଭଲରେ ଅଛନ୍ତି। 15ରୁ 18 ଦିନ ହେଲାଣି ବର୍ଷା ଆଜି ପର୍ଯ୍ୟନ୍ତ ଛାଡ଼ି ନାହିଁ। ଆଗକୁ ଆହୁରି 4ରୁ 5 ଦିନ ବର୍ଷା ଯଦି ରହିବ, ଗାଁ ଗହଳିର ମାଟି ଘର ଯେତେ ଅଛି ସବୁ ଭସଲିବାର ସମ୍ଭାବନା ଅଛି। ପନିପରିବା ହେଉ କି ଧାନ କିଆରି ହେଉ, ଧାନ କିଆରି ଉପରେ 4 ଫୁଟରୁ 3 ଫୁଟ ପାଣି ଚାଲୁଛି। ଆଜିକୁ ପ୍ରାୟ 15ରୁ 18 ଦିନ ହେବ ଧାନ ଗଛ ଦିଶୁନାହିଁ। ଏ ବର୍ଷର ବିନିସ୍ ଫସଲ ଭଲ ନାହିଁ କି ପତ୍ର ନାହିଁ, ମାଟିରେ କଚାଡ଼ି ହୋଇ ପଡ଼ିଛି। ମରିଚ ଗଛରେ ଗୋଟେ ବି ମରିଚ ନାହିଁ କି ପତ୍ର ବି ନାହିଁ। ବାଇଗଣ ଗଛରେ ବି ସେଇ ଅବସ୍ଥା, ଫୁଲକୋବିର ବି ସେଇ ଅବସ୍ଥା। ଚାଷୀ ଭାଇମାନେ ବହୁତ କ୍ଷତି ହେଲେଣି। ଚାଷୀ ଅଳ୍ପରେ ବି ବିକ୍ରି କରିଥାନ୍ତେ, କେହି ତ 50,000, କେହି ତ 70,000, କେହି ତ 30,000। ଏସବୁ ନଷ୍ଟ ହେବା ଯୋଗୁଁ ମୁଣ୍ଡରେ ହାତ ଦେଲେଣି ଚାଷୀ। ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।